ଆତ୍ମ ଜ୍ୟୋତି ଚଞ୍ଚଳ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ପବିତ୍ର ମା ଦୁର୍ଗାଙ୍କ ମହାନବମୀ ଉପଲକ୍ଷେ ଆଜି ନୂଆଗାଁ ବ୍ଲକ ମହିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିପୁର ବସ୍ଷ୍ଟାଣ୍ଡରେ ନୀଳାଦ୍ରିପୁର ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଶୁଣିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସେ ସର୍ବପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିଥିଲେ। ପରେ ଶ୍ରୀ ବେହେରା ମଣ୍ଡପ ପାଖକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ପରେ ପୂଜା କମିଟିର ସଦସ୍ୟମାନେ ଶ୍ରୀ ବେହେରାଙ୍କୁ ଷ୍ଟେଜ୍ ଉପରକୁ ପାଛୋଟି ନେବା ସହ ପୂଜା କମିଟିର ସଦସ୍ୟ ଓ କଳାକାରମାନେ ମିଶି ଶ୍ରୀ ବେହେରାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ତଦ୍ବ୍ୟତୀତ ବିଧାୟକଙ୍କ ସହ ସମାଜସେବୀ ଶଙ୍କର୍ଷଣ ବେହେରା, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ଆତ୍ମା କମିଟିର ଚେୟାରମ୍ୟାନ୍ ସଞ୍ଜୟ ସାହୁ ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସମିତି, ପୂଜା କମିଟିର ସମସ୍ତ ସଦସ୍ୟ, ମହିପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଆଜିର ଏହି ସୁବର୍ଣ୍ଣ ଜୟନ୍ତୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀ ବେହେରାଙ୍କୁ ସମସ୍ତେ ଏକତ୍ରିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଭୂୟସୀ ପ୍ରଶଂସା ମଧ୍ୟ କରିଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।